Hello friends, welcome to my new mini vlog. ତ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆମମାନେ ଏମିତି ବାଇକ୍ ଦେଖି ରାଲି କରୁନୁ, ଯାଉଛୁ ଗୋଟେ ଜିନିଷ ଜାଗାକୁ। ତ ଆପଣମାନେ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନ୍ୟୁ ଇୟର୍ ମାନେ ଆପଣଙ୍କର ଫିଷ୍ଟ ଫିଷ୍ଟରେ କଟୁଥିବ, କିନ୍ତୁ ଆମର ନ୍ୟୁ ଇୟର୍ ମାନେ କ୍ରିକେଟ୍ ମ୍ୟାଚ୍ରେ ହିଁ କଟେ। ମାନେ ଆମର ଫାଇନାଲ୍ ମ୍ୟାଚ୍ ଚାଲୁଛି। ତ ବିଜୁପୁର ଷ୍ଟାର କ୍ଲବ୍ ତରଫରୁ ସବୁ ବର୍ଷ ହୁଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ତ ଫାଇନାଲ୍ ମାନେ ହୁଏ, ତାଙ୍କର ଫାଇନାଲ୍ ହୁଏ କି ନ୍ୟୁ ଇୟର୍ ଦିନ। ତ ସେଥିପାଇଁ ଆମର ନ୍ୟୁ ଇୟର୍ଟା ଏଇଠି ଏଇ ପଡ଼ିଆରେ ହିଁ କଟିଯାଏ। ତ ସେଥିପାଇଁ ଏବେ ମାନେ ଖେଳ ତ ଗୋଟେ ସରିଯାଇଥିଲା, ଯେହେତୁ ଆମେ ଆସିପାରିନଥିଲୁ, ସିଆଡ଼େ ବୁଲାବୁଲି କରୁଥିଲୁ। ତ ମୁଁ ଆସି ପହଞ୍ଚିଯାଇଛି ସେକେଣ୍ଡ ଇନିଂସ ବେଳକୁ। ତ ସେକେଣ୍ଡ ଇନିଂସରେ ପହଞ୍ଚିଲା ବେଳକୁ ଲୋକଙ୍କ ସଂଖ୍ୟା ଦେଖନ୍ତୁ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ।
ଏଠି ସୁନ୍ଦର ବଲ୍ ଥିଲା, ତାକୁ ହାଲକା ହାତରେ ଡିଫେନ୍ସ କରିଦେଲେ ବ୍ୟାଟ୍ସମ୍ୟାନ୍ ଲାଲା।
ଏଠି ବହୁତ କିଛି
ବଲଟି ଫିଲ୍ଡିଂରେ ଫେରି ଆସିଛି, ରନ୍ ନେବାର କୌଣସି ସମ୍ଭାବନା ନାହିଁ।
କେତେ ଡିସେମ୍ବର 25ରୁ ଆରମ୍ଭ ହୁଏ, ଜାନୁଆରୀ 1ରେ ତାର ଶେଷ ହୁଏ।
ଡଟ୍ ବଲ୍।
ତ ଦେଖିପାରୁଥିବେ ମାନେ ବହୁତ କମ୍, ମାନେ ଏଇ ଦିନରେ ହେଉଛି ବୋଲି ନ୍ୟୁ ଇୟର୍ରେ ତ ଲୋକ ସଂଖ୍ୟା ବହୁତ ଅଧିକ, କାରଣ ସମସ୍ତେ ଆସିଥାନ୍ତି ଗାଁକୁ, ବୁଲନ୍ତି, ମଜାମସ୍ତି ହୁଏ।
ପରବର୍ତ୍ତୀ ବଲ୍।
ଆମେ ଏଇଠି ସବୁ ସାଙ୍ଗ ସବୁ ଭେଟାଭେଟି ହଉ। ଆଉ ଆମେ କାହ୍ନାର ମୋର ତ ଆସିଥିଲୁ, ଆଉ ସେମାନେ ତ ସବୁ ସେପଟେ ରହିଯାଇଛନ୍ତି।
ଏଠି କୌଣସି ରନ୍ ସଂଗ୍ରହ ହୋଇପାରିନାହିଁ।
ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜିର ମ୍ୟାଚ୍ ଅଛି ଫାଇନାଲ୍ ମ୍ୟାଚ୍ ଦେଉଳା ସହିତ ତିହିଡ଼ି। ତ କିଏ ଜିତୁଛି କିଏ ହାରୁଛି, ମାନେ କ୍ରିକେଟ୍ ମ୍ୟାଚ୍ କଥା ତ କହିହେବନି, କିଏ ଜିତିବ କିଏ କ'ଣ କରିବ।
ପ୍ରଥମ ବଲଟି ଫିଲ୍ଡିଂ ହେଲା, କୌଣସି ରନ୍ ନାହିଁ। ଇତିମଧ୍ୟରେ ଦ୍ୱିତୀୟ ଓଭର ସମାପନ ଘଟିଛି।
ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ।
ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ଦେଉଳା କ୍ରିକେଟ ଟିମ୍ ଏକ ୱିକେଟ ବିନିମୟରେ ସଂଗ୍ରହ କରିଛି 32 ରନ୍।
ତ ଯେହେତୁ ଫାଷ୍ଟ ଇନିଂସ ସରିଯାଇଛି, ତ ଫାଷ୍ଟ ଇନିଂସରେ ତିହିଡ଼ି 143 ରନ୍ କରିଛନ୍ତି। ତ ଦେଉଳା ତାଙ୍କୁ ଟକ୍କର ଦେବା ପାଇଁ ଏବେ 2 ଓଭରରେ 32 ରନ୍ ବାଡ଼େଇସାରିଲେଣି। ଦେଉଳା ପିଲା ବହୁତ ଭଲ ଖେଳନ୍ତି ଏଇ କ୍ରିଜ୍ରେ। ତ ଦେଖାଯାଉ କ'ଣ ହେଉଛି ଆଜିର ମ୍ୟାଚ୍। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, କିଏ କେତେ ରନ୍ ବାଡ଼ଉଛନ୍ତି, ଲାଷ୍ଟକୁ କଥା ହେବା। ଆଉ କ୍ରିଜ୍ରେ ଦେଉଳା ଅଲରେଡ଼ି ଦୁଇଥର ନେଇଯାଇଛନ୍ତି ମ୍ୟାଚ୍ ଏଠୁ ଫାଇନାଲ୍ ମ୍ୟାଚ୍।
ଏଇଠି
ତ ଏଥର କ'ଣ ହେଉଛି ଦେଖିବା। ଆଉ ଏଥର ବି ଲାଗୁଛି ନେଇଯିବେ, ଭଲ ଖେଳୁଛନ୍ତି ତାଙ୍କ ପିଲାମାନେ।
ଏଇଠି ଓଭର ପିଚ୍ ବଲ୍ ଥିଲା, ତାକୁ ହାଲକା
ଏଇମିତି ପ୍ୟାଣ୍ଟ ସାର୍ଟ ପିନ୍ଧି।
ବଡ଼ ସୁନ୍ଦର ବଲ୍ ଥିଲା, ଆଗକୁ ଯାଉଥିଲେ, ଖେଳିବା ପାଇଁ ଚେଷ୍ଟା। ବଲଟି ଷ୍ଟମ୍ପରେ ବଡ଼ ବଡ଼ ସୁନ୍ଦର ବଲ୍ ଥିଲା, ତାକୁ ହାଲକା ହାତରେ ଡିଫେନ୍ସ ଖେଳି। ଏଇଠି ଅଫ୍ ବାହାର ଥିଲା, ଆଗକୁ ଗଲେ, ଜୋରଦାର ପ୍ରହାର କଲେ, ବଲ୍ ଚାଲିଗଲା ବଲ୍। ଏଇଠି ନିତିନଙ୍କର ଏଠି ଫୁଲଟସ୍ ବଲ୍ ଥିଲା, ତାକୁ ଶ୍ରୀକାନ୍ତ ହାଲକା ହାତରେ ଖେଳିଦେଲେ ଏବଂ ଗୋଟିଏ ରନ୍ ସଂଗ୍ରହ କରିନେଲେ। ଏକ ରନ୍ ସହ କରିକି ଅକ୍ତିଆର କଲେ। ଇତିମଧ୍ୟରେ ଦ୍ୱିତୀୟ ୱିକେଟର ପତନ ଘଟିଛି। ଲାଲା ଯାହା ତାଙ୍କର ଦାୟିତ୍ୱ ଥିଲା ତାହା ସେ ସମ୍ପୂର୍ଣ୍ଣ କରି ଫେରିଛନ୍ତି ନିଶ୍ଚିତ ରୂପେ।
ଆଉ ଏଇ ଅଞ୍ଚଳରେ ଜଣେ ଦକ୍ଷ ଅମ୍ପାୟାର ମନୋଜ କୁମାର ବାରିକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କର ଅମ୍ପାୟାରିଂ ଜାରି ରଖିଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଛିଡ଼ା ହେଉଛନ୍ତି, ସେତିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ତ ଆମେ ଏବେ ଏପଟିକି ପଳେଇ ଆସିଛୁ। ତ ଏପଟେ ଦେଖନ୍ତୁ, ଦେଖାଉଛି ଲୋକମାନେ ବହୁତ ସଂଖ୍ୟାରେ ଅଛନ୍ତି। ଖେଳଟି ଦେଖିଦେବା। ବହୁତ ସମୟ ହେଲା, ଛକା ମାନେ ଲଗାତାର ଚାରିଟା ଛକା ୟାକୁ ଏଇଟା 4 ନମ୍ବର ଥିଲା, ଲଗାତାର 4 ନମ୍ବର ଛକା ଏଇଟା। ଦେଉଳା ପିଲାମାନେ କେବଳ ସିକ୍ସ ମାରୁଛନ୍ତି, ଯେହେତୁ ଏଇଟା ଛୋଟ ବାଉଣ୍ଡ୍ରି ଅଛି ତ ସିକ୍ସ ହିଁ ହେବ। ତ କାହ୍ନାର ଗୋଡ଼ ହାତ ବିନ୍ଧିଲାଣି, କାହ୍ନା ବସିଗଲାଣି। ତ ଦେଖି ତ ସନ୍ଧ୍ୟା ଯେତେ ହେଇ ଆସୁଛି ଦର୍ଶକମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ଦେଉଳା ପିଲାମାନଙ୍କର ବଲ୍ କ୍ରିଜ୍ ମଧ୍ୟରେ ନ ରହି ପଡ଼ିଆ ବାହାରେ ପଡ଼ୁଛି। ତ ଏହିସବୁ ପାଇଁ ଏଇ ଯେଉଁ ସବୁ ଦର୍ଶକମାନେ ମାନେ ରୁଣ୍ଡୀଭୂତ ହୋଇ ଏତେ ଯେଉଁ ମଜା ନେଉଛନ୍ତି, ସବୁ ହେଉଛି ବାବା ଉଗାଳଷଣ୍ଢ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଷ୍ଟାର କ୍ଲବ୍ ପିଲାମାନଙ୍କୁ ବହୁତ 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 ଧନ୍ୟବାଦ। ପ୍ରତ୍ୟେକ ବର୍ଷ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି, ତ ସେଥିପାଇଁ ତାଙ୍କୁ thank you. ଇଏ ହେଉଛି ବିଜୁପୁରର ଷ୍ଟାର କ୍ଲବ୍ ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କହିବାକୁ ଗଲେ ବର୍ଷେ କି 5 ବର୍ଷ କି 10 ବର୍ଷ ନୁହଁ, 21 ବର୍ଷ, ମାନେ 21ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଇଟା ଆଜି ଚାଲିଛି, ମାନେ ଫାଇନାଲ୍ ଆଜି ତାର 21 ବର୍ଷର। ତ ଦେଖାଯାଉ ଏମିତି ବାବା ଉଗାଳଷଣ୍ଢଙ୍କ ଦୟାରୁ ଏମିତି ଚାଲୁଥାଉ ଆଉ ଆମେମାନେ ଏନ୍ଜୟ କରିଥାଉ, ବଢ଼ିଆ ସେ ଚାଲୁ। ଜୟ ବାବା ଉଗାଳେଶ୍ୱର।
ଏଇଠି ସର୍ଟ ବଲ୍ ଥିଲା, ତାକୁ ସମ୍ପୂର୍ଣ୍ଣ ସମୟ ଥିଲା ତାଙ୍କ ପାଖରେ ଏବଂ ବଲ୍ ଚାଲିଯାଇଛି
ନା।
ବ୍ଲର୍ ହେଇଯାଉଛି।
ୱିକେଟ ଯଦି ନାଗାଡ଼ି ନାଗାଡ଼ି ଚାରିଟା ପଡ଼ିଯାଏ, ତଥାପି ଜିତେଇ ପାରିବେ।
ହଁ।
ଟେଣ୍ଡ ଅଛି।
ଏଣ୍ଡ ୱିକେଟଟା ପଳା ନା, ଆଉ କ'ଣ କିଏ ଯିଏ ରହେ ସେ ମାରିବ। ବଲର ଅଛି ନା, ଯେତିକି ରନ୍ ଅଛି ବାଡ଼େଇ ଦେଇଯିବ।
ଇତିମଧ୍ୟରେ ନବମ ଓଭର ଖେଳର ପରିସମାପ୍ତି ଘଟିଛି। ଏହି ନବମ ଓଭର ଖେଳ ଶେଷ ସୁଦ୍ଧା ଦେଉଳ କ୍ରିକେଟ ଟିମ୍ 4 ୱିକେଟ ବିନିମୟରେ ସଂଗ୍ରହ କରିଛି 134 ରନ୍।
ରନ୍ ହବନି, ଛାଡ଼, ଆମ ନୁହେଁ। ଓହୋ, ରହିଗଲା ରହିଗଲା, ମାରିଥିଲା ଛକା। ଏଇଟା ଛକା ହବ।
ତ ବାଇ ଆକାରରେ 4 ହେଇଯାଇଛି। ଏଇ 4ରେ ମାନେ ଆରାମସେ ଜିତିଗଲେ ଦେଉଳା ପିଲା। ତ ଦେଉଳାର ପିଲାମାନଙ୍କୁ କଂଗ୍ରାଚୁଲେସନ୍, ସେମାନେ ପୁଣି ଏ ବର୍ଷ ମଧ୍ୟ ଏଠୁ ଫାଇନାଲ୍ ଜିତିକି ଯାଉଛନ୍ତି। ତ ଦେଖିପାରୁଥିବେ, ଏବେ ଦେଖନ୍ତୁ, ଖେଳ ସରିଲା ପରେ ଦେଖନ୍ତୁ, ଲୋକମାନେ ଭାବୁଥିବେ ମିଛରେ କହୁଛି ମୁଁ, ଦର୍ଶକ କମ୍ ଅଛନ୍ତି, ମୁଁ ଅଧିକ ବଢ଼େଇ ଚଢ଼େଇ କହିଦେଉଛି, କିନ୍ତୁ ଦେଖିପାରୁଥିବେ ଦର୍ଶକମାନଙ୍କୁ, କେତେ ସଂଖ୍ୟାର ଦର୍ଶକ। ତ ଚାଲନ୍ତୁ ଏବେ।
ଭିଡ଼ିଓ ବନେଇ ଦିଅ। ଟିକେ ଷ୍ଟପ୍ ହେଇଯାଏ।
ତ ବର୍ତ୍ତମାନ ଏବେ ସମସ୍ତେ ଗେଷ୍ଟ ରୁମ୍ ପାଖକୁ ପଳେଇ ଆସନ୍ତି ସମସ୍ତେ, କାରଣ ଏବେ ଯେଉଁ ସବୁ ଅଛି ୱିନର୍ ଟିମ୍କୁ, ମାନେ ଲୁଜର୍ ଟିମ୍ମାନଙ୍କୁ ସବୁ ଦିଆଯିବ ଟ୍ରଫି, ଆଉ man of the match, man of the series, best bowler, best batsman ସମସ୍ତଙ୍କୁ ଦିଆଯିବ ପ୍ରାଇଜ୍। ତ ଦେଖିପାରୁଥିବେ, ଆଉ ଯିଏ ବି ମାନେ ଛକା ମାରିଛନ୍ତି, ହ୍ୟାଟ୍ରିକ୍ ୱିକେଟ୍, ଏମିତି ସମସ୍ତଙ୍କୁ ପ୍ରାଇଜ୍ ଅଛି। ତ ଦେଖିପାରୁଥିବେ ପ୍ରାଇଜ୍। ଏପଟେ ଗେଷ୍ଟ ମାନେ ବି ବସି ଯାଇଛନ୍ତି। ଶେଷରେ ପୁଣି ଥରେ ଷ୍ଟାର କ୍ଲବ୍ର ମେମ୍ବରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। ତ ଠିକ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍କୁ ଫଲୋ କରନ୍ତୁ, ଆଉ ମୋ ଇନଷ୍ଟାଗ୍ରାମ ରିଫ୍ରେଶ୍ ବୁଦ୍ଧି ସମସ୍ତେ ମାନେ ଫଲୋ କରିଦେବେ। ତ ଏଇ ଭିତରେ ଖେଳ ସରିଯାଇଛି। ତ ଦେଖନ୍ତୁ, ଏ ଦୁଇ ଜଣ ଆମକୁ କହୁଥିଲି କାହ୍ନା ମୁଁ ଅଛୁ, ଆଉ ସବୁ ନାହାନ୍ତି, ଇଏ ଦୁଇ ଜଣ ପଳେଇ ଯାଇଥିଲେ। ତ ଏ ଆସିଲା ବେଳକୁ ଖେଳ ଶେଷ। ଏମାନେ ଜାଣିନାହାନ୍ତି ଦେଉଳା ପିଲାଙ୍କୁ ଟାଇମ୍ ଦିଅନ୍ତିନି, ଖେଳ ଫିନିଶ୍ କରିକି ଜଲ୍ଦି ଯାଆନ୍ତି, କାରଣ ଶୀତ ଦିନ ସମସ୍ତେ ସେମାନେ ଜାଣିଛନ୍ତି କି ମାନେ ଏବେ ନ୍ୟୁ ଇୟର୍ରେ ସମସ୍ତେ କୁଆଡ଼େ ବୁଲିବା ଲୋକ ଯିବେ ସନ୍ଧ୍ୟାବେଳେ। ତ ଠିକ୍ ଅଛି, ଆମେମାନେ ଏବେ ଚାଲିଲୁ। ତ କାହ୍ନା ଏପଟ ଗାଡ଼ି ନେଇକି ପଳେଇ ଆସିଛି, କୁନା, ଚାନ୍ଦୁ, ହରି ଆଉ ମୋ ପଛରେ ଅଛି ରୁଦ୍ର। ତ ଆମେମାନେ ଏବେ ଚାଲିଲୁ ଘରକୁ। ଦେଖା ହେବ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆମମାନଙ୍କର ତ ନ୍ୟୁ ଇୟର୍ ଏଇ ପଡ଼ିଆରେ ହିଁ କଟେ। ତ ବାଏ ବାଏ, ରହୁଛି। କ୍ରିକେଟ୍ ଖେଳ କାହା କାହାକୁ ପସନ୍ଦ କମେଣ୍ଟ କରିବେ ତ।